ଚିକେନ୍ ତ ଏବେ ରେଡ଼ି ହେଇଗଲାଣି। ଏବେ ଆମର ରେଡ଼ି ହେଇଯାଇଛି ସ୍ପେସିଆଲି ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନି। ଫାଇନାଲି ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଆହୁରି ଏମିତି ନୂଆ ନୂଆ ୟୁନିକ୍ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ। ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନି ପାଇଁ ମୋତେ ପ୍ରଥମେ ଚିକେନ୍ ଦରକାର। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ କ'ଣ କରିବି, ଫାଳେ ଲେମ୍ବୁକୁ ଚିପୁଡ଼ି ନେବି। ତାପରେ ଲୁଣ ପକାଇ ନେବି। ଲୁଣ ଲେମ୍ବୁକୁ ଭଲ ଭାବରେ ମିକ୍ସ କରିନେବି। ପ୍ରଥମେ ଲୁଣ ଆଉ ଲେମ୍ବୁକୁ ପକାଇକି କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ଆପଣ ରଖିବେ। ଲେମ୍ବୁ ଆଉ ଲୁଣ ପକାଇକି ମୁଁ ଏବେ ମ୍ୟାରିନେଟ୍ କରି ରଖିଦେଇଛି। ମୁଁ ଏବେ ଆପଣଙ୍କୁ ଓନିଅନ୍ ବାରିଶଟା ବନେଇକି ଦେଖେଇବି। ସେଥିପାଇଁ ଗୋଟେ କଢ଼େଇରେ ମୁଁ ତେଲ ନେଇଯାଇଛି। ଏବେ ସେଟା ତାତିଗଲାଣି। ଏବେ ମୁଁ ପିଆଜ ପକାଇ ନେଉଛି ଏଥିରେ। ବାରିଶଟା ବନେଇବା ପାଇଁ ମୁଁ ବଡ଼ ବଡ଼ ଚାରୋଟି ପିଆଜ କାଟି ନେଇଥିଲି। ପୁରା ପତଳା ପତଳା ଏମିତି କରିକି ଆପଣ କାଟିବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ୟାକୁ ଛାଣି ନେବେ। ବ୍ଲାକ୍ ବିଲକୁଲ ବି କରିବେନି, କାହିଁକିନା ଟେଷ୍ଟ ପୁରା ଖରାପ ହେଇଯିବ ବିରିୟାନୀର। ପିଆଜ ଦେଖନ୍ତୁ, ଏବେ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ମୁଁ ଏବେ କାଢ଼ି ନେବି। ପିଆଜକୁ କାଢ଼ିକି ଆପଣ ଗୋଟେ ଏମିତି ପୁରା ନ୍ୟୁଜ୍ ପେପର ଉପରେ ଆପଣ ଖେଳେଇ ଦେବେ, କାହିଁକିନା ଏକ୍ସଟ୍ରା ତେଲ ଗୁଡ଼ାକ ସବୁ ଆବଜର୍ଭ କରିନେବ। ତା ଦ୍ୱାରା ପିଆଜଟା ଆମର ପୁରା ମଡ଼ମଡ଼ ହେଇଯିବ, ନରମ ହେବନି। ଚିକେନରେ ତ ଆଗରୁ ମୁଁ ଲେମ୍ବୁ ଲୁଣ ଗୋଳେଇକି ରଖିଥିଲି। ଏବେ ସେଥିରେ ଦେଖନ୍ତୁ, ହାଫ୍ ଚାମଚ ଜିରା ଗୁଣ୍ଡ ମୁଁ ପକାଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଦୁଇଟି ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ। ତାପରେ ଦେଖନ୍ତୁ, ଦହି ନେଇଛି ଏତିକି। କଟା ଧନିଆ ପତ୍ର, କଟା ପୁଦିନା ପତ୍ର, ଗୋଟେ ଚାମଚ ଟମାଟୋ ସସ୍, ଆଉ ଗୋଟେ ଚାମଚ ବିରିୟାନୀ ମସଲା। ଶେଷରେ କ'ଣ କରିବି, ଯେଉଁ ଓନିଅନ୍ ବାରିଶଟା ବନେଇଥିଲି ତାକୁ ଭଲ ଭାବରେ ଏମିତି ଚୁନା କରିକି ପକେଇବି ହାତରେ ଦଳିକି। ଦେଖନ୍ତୁ, ୟାକୁ ଆପଣ ପୁରା ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିକି ପକେଇବେ, କାହିଁକି ନା ବିରିୟାନୀରେ ପୁରା ଟେଷ୍ଟ ଖରାପ କରିଦେଇଥାଏ ଯଦି ବ୍ଲାକ୍ କରିଦେବେ। ବିରିୟାନୀରେ ଓନିଅନ୍ ବାରିଶଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟସ୍। ଆପଣକୁ ପୁରା ପରଫେକ୍ଟଲି କରିବେ। ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଚିକେନକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଯାଇଛି। ଏବେ ମୁଁ ଆକୁ 2 ଘଣ୍ଟା ପାଇଁ ଛାଡ଼ିଦେବି। ଆପଣ ଯଦି ଚାହିଁବେ, 2ରୁ ଅଧିକା ସମୟ ମଧ୍ୟ ମ୍ୟାରିନେଟ୍ କରିକି ରଖିପାରିବେ। ଆଉ ଯଦି ଚାହିଁବେ, ତାହେଲେ ଫ୍ରିଜରେ ମଧ୍ୟ କିଛି ସମୟ ପାଇଁ ରଖିପାରନ୍ତି। ଯେତେ ସମୟ ଆପଣ ମ୍ୟାରିନେଟ୍ କରି ରଖିବେ ସେତେ ଭଲ, କାହିଁକି ନା ଖାଇଲା ବେଳେ ଚିକେନଟା ଆମର ପୁରା ସଫ୍ଟ ଲାଗିବ ପାଟିକୁ। 2 ଘଣ୍ଟା ପାଇଁ ଏବେ ମୁଁ ଆକୁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଶେଷରେ ଗୁଆ ଘିଅକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେବି।
ଯେତେବେଳେ ଆପଣ ବିରିୟାନୀ ବସେଇବେ, 10 ମିନିଟ୍ ଆଗରୁ ଆପଣ ଚାଉଳକୁ ଭିଜେଇ ଦେଇଥିବେ। ଏପଟରେ ବିରିୟାନୀ ପାଇଁ ମୁଁ ଏବେ ପାଣି ବସେଇ ନେଇଛି ଗୋଟେ ଡିସ୍ରେ। ଏବେ ମୁଁ ପାଣିରେ ଦେଖନ୍ତୁ ଚାରୋଟି ଗୁଜୁରାତି ଆଉ କିଛି କାଠି ମସଲା ଆଉ ଚାରୋଟି ଲବଙ୍ଗ, ଜାବିତ୍ରୀ ଦେଖନ୍ତୁ ମୁଁ ଫାଳେ ପକେଇଛି, ବେଶୀ ପକେଇବେନି, ଭାରି ସ୍ମେଲ୍ ହେବ, ଅଧିକା ଗନ୍ଧ। ଆଉ ଗୋଟେ ଷ୍ଟାର ଫୁଲ ଆଉ କିଛି ପୁଦିନା ପତ୍ର କଟା ଆଉ କିଛି ଧଣିଆ ପତ୍ର। ଶେଷରେ କ'ଣ କରିବି, ଲୁଣ ପକେଇବେ 2 ଚାମଚ। ଯେତିକି ଆପଣଙ୍କ ଭାତରେ ଲାଗିବ ଲୁଣ, ସେତିକି ପକେଇବେ। ପାଣି ଫୁଟିଲେ ତ ଆମେ ଚାଉଳ ପକେଇବା। ସେପଟେ ଚାଲନ୍ତୁ ଆମେ ତାୱାଟାକୁ ରେଡ଼ି କରିନେବା। ଆପଣ ଏମିତି ଗୋଟେ ପୁରୁଣା ତାୱା ନେବେ। ସେ ପୁରୁଣା ତାୱାରେ ମୁଁ କ'ଣ କରିବି ଦେଖନ୍ତୁ, ଆଗରୁ ବନେଇଥିଲି ମୁଁ ଏଥିରେ ବିରିୟାନୀ, ସେଇ ଲୁଣକୁ ମୁଁ ୟୁଜ୍ କରୁଛି। ଆପଣ ଥରେ ୟୁଜ୍ କରିକି ଲୁଣ ଫୋପାଡ଼ି ଦେବେନି, ଏମିତି ସାଇତିକି ରଖିବେ। ଯଦି ବି ଆପଣ ଚାହିଁବେ, ବାଲି ବି ଆପଣ ଦେଇପାରିବେ। ପାଣି ଏବେ ଫୁଟିଲାଣି, ସେଥିରେ ମୁଁ କିଛି ତେଲ ପକାଇ ନେଉଛି। ଚାଉଳକୁ ଯେଉଁ ଭିଜେଇକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ଭାତ ତ ଏବେ ଫୁଟିଲାଣି। ଯେତେବେଳେ ଫାଷ୍ଟ ଲେୟରଟା ଆପଣ ଦେବେ, ଯେମିତି ଆମର ଭାତଟା ଅଧାରୁ ଅଧିକ ହେଇଯାଇଥିବ, 60-70% ଭାତ ହେଇଯାଇଥିବ, ଫାଷ୍ଟ ଲେୟରଟା ଆପଣ ଦେବେ। ଏବେ ତ ପୁରା 60-70% ଆମର ଭାତ ହେଇଗଲାଣି। ଭାତକୁ ବେଶୀ ଛାଣିବେନି, ସେମିତି ଆଣି ଟିକେ ପାଣି ପାଣି ଥିବ, ଆପଣ ପକେଇ ନେବେ। ଏବେ ଆମର ଭାତଟା ପୁରା ଅଲମୋଷ୍ଟ ହେଇଗଲାଣି। ଉପର ଲେୟରଟା ମୁଁ ଦଉଛି ଏବେ। ଭାତକୁ ବେଶୀ ଛାଣିବେନି ଆପଣ, ଟିକେ ପାଣି ପାଣି ଥିବ ଦେବେ। ଉପରେ ମୁଁ କ'ଣ କରିବି, ଏବେ ଯେଉଁ ଘିଅକୁ ରଖିଥିଲି ତରଳେଇକି, ତାକୁ ପକେଇ ଦେଉଛି। ଆପଣ ଏଠି ଘିଅ ହିଁ ୟୁଜ୍ କରିବେ, ତେଲ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ବିରିୟାନୀ ଟେଷ୍ଟ ବହୁତ ଖରାପ ହେଇଯାଏ ତେଲରେ। ଆଉ ମୁଁ ଏଠି କଲର୍ ପାଇଁ କେଶରକୁ କିଛି ଗରମ କ୍ଷୀରରେ ମୁଁ ଭିଜେଇ ନେଇଥିଲି। ମୁଁ ଏଠି ସଜେଷ୍ଟ କରିବି, ଆପଣ ଫୁଡ଼୍ କଲର୍ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଦେହ ପାଇଁ ବହୁତ ଖରାପ। ଯେତେ ଆପଣ ସ୍କିପ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଶେଷରେ କ'ଣ କରିବି, ଯେଉଁ ପିସ୍ତା ରଖିଥିଲି ଛାଣିକି, ମୁଁ କିଛି ଉପରେ ସଜେଇ ଦେଉଛି। ଏବେ କ'ଣ କରିବି ଦେଖନ୍ତୁ, ଅଟାକୁ ମୁଁ ଚକଡ଼ିକି ରଖିଥିଲି। ଏବେ ତାକୁ ଆମେ ଏୟାରଟା କେମିତି ପାସ୍ ନ କରିବ, ସେଥିପାଇଁ ମୁଁ ଲଗେଇ ନେଉଛି। ଅଟାକୁ ଭଲ ଭାବରେ ସେଟ୍ କରିଦେବି ଏବେ ପ୍ଲେଟ୍ ଘୋଡ଼େଇକି। ବିରିୟାନୀକୁ ମୁଁ ଏବେ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସେଇବି। ବିରିୟାନୀକୁ ହାଇ ଫ୍ଲେମ୍ରେ ପୁରା 15 ମିନିଟ୍ ହେଇସାରିଲାଣି। ଏବେ ଫ୍ଲେମ୍କୁ ପୁରା ଲୋ କରିନେବା 30 ମିନିଟ୍ ପାଇଁ। ବିରିୟାନୀକୁ ପୁରା କମ୍ପ୍ଲିଟ୍ 45 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିନେଉଛି। ବିରିୟାନୀ ତ ଏବେ ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।